ପ୍ରଳୟଙ୍କାରୀ ବନ୍ୟାରେ ପାକିସ୍ତାନରେ ହାହାକାର ସ୍ଥିତି। ଜଳ ପ୍ରଳୟରେ ଏବେ ବି ହନ୍ତସନ୍ତ ହେଉଛନ୍ତି ସମସ୍ତ ଚାରୋଟି ଯାକ ପ୍ରଦେଶର ଅଧିକାଂଶ ଲୋକେ। ମୃତ୍ୟୁ ସଂଖ୍ୟା 1300 ଟପିଥିବା ବେଳେ ଭୋକ ଉପାସରେ ରାସ୍ତାରେ ପଡ଼ିଛନ୍ତି ହଜାର ହଜାର ବିପନ୍ନ। ତେବେ ଦୁର୍ଦ୍ଦଶା ଏଇଠି ସରୁନି। ବନ୍ୟା ପରେ ପରେ ପ୍ରଭାବିତ ଅଞ୍ଚଳରେ ଜଳବାହିତ ରୋଗ ସଂକ୍ରମଣ ବ୍ୟାପିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶଙ୍କା ପ୍ରକାଶ କରିଛି। ତେଣେ ବିଶେଷଜ୍ଞ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ଦୃଷ୍ଟିରୁ ପାକିସ୍ତାନରେ ଏ ଧରଣର ବିପର୍ଯ୍ୟୟର ଇଏ ତ ଆରମ୍ଭ ମାତ୍ର।
ଦେଢ଼ ମାସ ହେଲା ଭୀଷଣ ବନ୍ୟା ସହିତ ଜୁଝୁଛି ପାକିସ୍ତାନ। କୁହାଯାଉଛି, ପାକିସ୍ତାନ ପାଇଁ ଏହା ଇତିହାସର ସବୁଠାରୁ ବଡ଼ ବନ୍ୟା। ମୋଟ 115 ଜିଲ୍ଲାରୁ 111ଟି ଜିଲ୍ଲା ପ୍ରଭାବିତ। 2,87,000 ଘର ବୁଡ଼ିଛି, 10 ଲକ୍ଷ ଘର ଭାସିଯାଇଛି। ବିପନ୍ନଙ୍କ ସଂଖ୍ୟା ପ୍ରାୟ 3 କୋଟି 30 ଲକ୍ଷ। 350 ଶିଶୁଙ୍କ ସମେତ 1350 ଜଣଙ୍କର ଜୀବନ ଗଲାଣି। ଖାଲି ମଣିଷ ନୁହେଁ, ଗୃହପାଳିତ ପଶୁଙ୍କ ଅବସ୍ଥା ମଧ୍ୟ ଶୋଚନୀୟ। ପ୍ରାୟ 90 ଲକ୍ଷ ଗୃହପାଳିତ ପଶୁ ପ୍ରାଣ ହରାଇଛନ୍ତି ଏହି ପ୍ରାକୃତିକ ଦୁର୍ବିପାକର ସାମ୍ନା କରିନପାରି। 40ରୁ ଅଧିକ ଜଳସ୍ରୋତ ଅର୍ଥାତ୍ ନଦୀ ନାଳ ଫୁଲିଛି। 220ରୁ ଅଧିକ ପୋଲ ଧୋଇଯାଇଛି। 90% ଫସଲ ନଷ୍ଟ ହୋଇଯାଇଛି। ଏଥିରେ ପ୍ରାୟ 1000 କୋଟି ଡଲାର ବା 80,000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବାର ଆକଳନ କରାଯାଉଛି। ସେନା ସହାୟତାରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଆହୁରି ବହୁ ସଂଖ୍ୟାରେ ବିପନ୍ନ ଜଳବନ୍ଦୀ ସ୍ଥିତିରେ ଥିବାର ସୂଚନା ମିଳିଛି।
देखिए, पाकिस्तान में इस वक्त जो बाढ़ है या जो फ्लड है, वो उसका मैग्नीट्यूड जो है वो बहुत ज़्यादा बड़ा है और आहिस्ता आहिस्ता ये मज़ीद बड़ा होता जा रहा है। और पाकिस्तान का अगर मैं एक सेफ मार्जिन के तौर पे आपको बताऊं तो पाकिस्तान का जो हाफ ऑफ the Pakistan है वो इस वक्त जो है ना वो इस फ्लड के जो है ना वो उससे इफेक्ट हुआ हुआ है। इस बाढ़ से मुतासर हैं लोग, जिसमें पाकिस्तान के चारों प्रोविंसेस हैं उनमें किसी न किसी सतह पर जो है वो ये बाढ़ आई हुई है। इसके अलावा गिलगित बल्तिस्तान भी अफेक्टेड है और जो है वो जो कश्मीर का इलाका है वो भी इससे अफेक्टेड है और जो पाकिस्तान का जो नॉर्दर्न एरिया है वो भी अफेक्टेड है और साउथ एरिया भी वो भी अफेक्टेड है।
ବନ୍ୟା ପରେ ପରେ ପାକିସ୍ତାନକୁ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ। 4ରୁ 12 ସପ୍ତାହ ଭିତରେ ରୋଗାକ୍ରାନ୍ତ ହେବେ ବନ୍ୟା ପ୍ରଭାବିତ ଅଞ୍ଚଳର ପ୍ରାୟ 50 ଲକ୍ଷ ଲୋକ। ପାକିସ୍ତାନର ସ୍ୱାସ୍ଥ୍ୟ ବିଶେଷଜ୍ଞ ଏଭଳି ଆଶଙ୍କା କରିବା ପରେ ଏହାକୁ ଯୁକ୍ତିଯୁକ୍ତ ବୋଲି ଦର୍ଶାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ସଂଗଠନ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନ ବର୍ତ୍ତମାନର ସ୍ଥିତିରେ କୋଭିଡ୍ ସହିତ HIV, ମିଳିମିଳା, ହଇଜା, ଟାଇଫଏଡ୍ ଆଦି ରୋଗ ସହିତ ଜୁଝୁଛି। ତେବେ ବନ୍ୟା ସ୍ଥିତି ରୋଗ ସଂକ୍ରମଣକୁ ଆହୁରି ବଢ଼ାଇ ଦେବାର ମଧ୍ୟ ଆଶଙ୍କା ରହିଛି। ବିଶେଷ କରି ଜଳବାହିତ ରୋଗ ସଂକ୍ରମଣ ବେକାବୁ ହୋଇପାରେ। ଲୋକମାନେ ପ୍ରଦୂଷିତ ପାଣି ପିଉଥିବାରୁ ଏହି ଆଶଙ୍କା ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ୟୁନିସେଫ୍ କହିଛି, ଅପପୁଷ୍ଟି, ଜଳବାହିତ ରୋଗ ଏବଂ ଜଳବୁଡ଼ି ଆଶଙ୍କା ଦୃଷ୍ଟିରୁ ଦେଶର ପ୍ରାୟ 30 ଲକ୍ଷ ଶିଶୁ ବିପଦ ସଂକୁଳ ସ୍ଥିତିରେ ଅଛନ୍ତି। ମାର୍ଚ୍ଚରୁ ମେ ଅସମ୍ଭବ ତାତି, ଆଉ ତାପରେ ପରେ ମୌସୁମୀ ବର୍ଷା ଯୋଗୁଁ ଭୀଷଣ ବନ୍ୟା। Global climate risk index report କହୁଛି, ଜଳବାୟୁ ପରିବର୍ତ୍ତନ ଜନିତ ବିପର୍ଯ୍ୟୟ ଆଶଙ୍କା ଦୃଷ୍ଟିରୁ ବିଶ୍ୱର ଅଷ୍ଟମ ବିପଦ ସଂକୁଳ ଦେଶ ହେଉଛି ପାକିସ୍ତାନ। ଏହିଭଳି ସ୍ଥିତିରେ ପାକିସ୍ତାନବାସୀଙ୍କୁ ଚିନ୍ତାରେ ପକାଇଛି ବିଶେଷଜ୍ଞଙ୍କ ଆକଳନ। କରାଚି ୟୁନିଭର୍ସିଟିର ବିଶେଷଜ୍ଞ ଆଶା ପ୍ରକାଶ କରିଛନ୍ତି ଯେ ଦେଶରେ ଏକ ବଡ଼ ଧରଣର ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆଗକୁ ଆହୁରି ଅଧିକ ଭୟଙ୍କର ହେବାକୁ ଯାଉଛି। ଇଏ ତ ଆରମ୍ଭ ମାତ୍ର। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆସନ୍ତା ବର୍ଷଗୁଡ଼ିକରେ ଏହା ଆହୁରି ଅଧିକ ପ୍ରବଳ ଏବଂ ଭୟଙ୍କର ହେବାକୁ ଯାଉଛି।
ଅତି ଭୟଙ୍କର ବନ୍ୟା ସ୍ଥିତିରେ ପାକିସ୍ତାନକୁ ବିଦେଶୀ ସହାୟତା ଭରସା। ଅନ୍ୟପକ୍ଷରେ ଭାରତ ଓ ପାକିସ୍ତାନ ମଧ୍ୟରେ କାଶ୍ମୀର ପ୍ରସଙ୍ଗକୁ ନେଇ ତିକ୍ତତା ଥମି ନଥିବା ବେଳେ ପାକିସ୍ତାନ ଭାରତଠାରୁ ସାହାଯ୍ୟ ମାଗିବ ନା ନାହିଁ ଏବଂ ଭାରତ ପାକିସ୍ତାନକୁ ବନ୍ୟା ସହାୟତା ଯୋଗାଇ ଦେବ ନା ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ବିରୋଧ କରି ଭାରତ ସହିତ ସମସ୍ତ ପ୍ରକାର ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିଥିଲା ପାକିସ୍ତାନ। ଏନେଇ ନିଷ୍ପତ୍ତି ନେଇଥିଲା ତତ୍କାଳୀନ ଇମ୍ରାନ ଖାନ ସରକାର। ଭାରତ ମଧ୍ୟ ସଫା ସଫା ଶୁଣାଇ ଦେଇଥିଲା ଯେ ସୀମାପାର ଆତଙ୍କବାଦ ପ୍ରୋତ୍ସାହନକୁ ବନ୍ଦ ନ କରିବା ଯାଏଁ ପାକିସ୍ତାନ ସହିତ ବାଣିଜ୍ୟିକ ସମ୍ପର୍କ ସୁଧାରିବା ଅସମ୍ଭବ। ତେବେ ବର୍ତ୍ତମାନର ଭୀଷଣ ବନ୍ୟା ସ୍ଥିତି ଓ ଲକ୍ଷ ଲକ୍ଷ ବିପନ୍ନଙ୍କ ଦୁର୍ଦ୍ଦଶାକୁ ଦେଖି ସାମୟିକ ଭାବରେ ଏହି ସମ୍ପର୍କରେ ସୁଧାର ଆସିବାର ସମ୍ଭାବନା ଦେଖାଦେଇଛି।
ପୁଣି ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ଯୋଡ଼ିବାକୁ ବାଧ୍ୟ ହେବ କି ବନ୍ୟା ପ୍ରପୀଡ଼ିତ ପାକିସ୍ତାନ? ଭାରତରୁ ଖାଦ୍ୟ ସାମଗ୍ରୀ ଆମଦାନୀକୁ ଗ୍ରୀନ୍ ସିଗ୍ନାଲ ଦେବ କି ସେହବାଜ ଶରୀଫ ସରକାର? ଏ ଦିଗରେ ପାକିସ୍ତାନର ଅର୍ଥମନ୍ତ୍ରୀଙ୍କ ସ୍ପଷ୍ଟ ସଂକେତ ପରେ କ'ଣ ରହିବ ଭାରତର ଆଭିମୁଖ୍ୟ? ପାକିସ୍ତାନର ଅର୍ଥମନ୍ତ୍ରୀ ମିଫତା ଇସ୍ମାଇଲ କହିଛନ୍ତି ଯେ ଏକାଧିକ ଅନ୍ତର୍ଜାତୀୟ ସଂସ୍ଥା ପାକିସ୍ତାନ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଭାରତରୁ ଖାଦ୍ୟ ସାମଗ୍ରୀ ସ୍ଥଳସୀମା ଦେଇ ଆମଦାନୀ ପାଇଁ ଅନୁମତି ଦିଆଯାଉ। ତେବେ ଏହି ଆମଦାନୀକୁ ପାକିସ୍ତାନ ସରକାର ଅନୁମତି ଦେବେ କି ନାହିଁ, ତାହା ଯୋଗାଣ ସାମଗ୍ରୀର ଅଭାବ ସ୍ଥିତିକୁ ଦେଖି ଏବଂ ସହଯୋଗୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ଏନେଇ ସେ ଗତକାଲି ଟ୍ୱିଟ୍ ବି କରିଛନ୍ତି। ତେବେ ପାକିସ୍ତାନ ପକ୍ଷରୁ ଯଦି ଭାରତକୁ ଏନେଇ ପ୍ରସ୍ତାବ ଆସେ, ତେବେ ନୂଆଦିଲ୍ଲୀର ଆଭିମୁଖ୍ୟ କ'ଣ ରହିବ, ଏବେ ତା ଉପରେ ନଜର। ବର୍ତ୍ତମାନର ଦୁର୍ବିପାକ ସ୍ଥିତିକୁ ଦେଖି ବିପନ୍ନଙ୍କ ସହାୟତା ପାଇଁ ଭାରତ ପାକିସ୍ତାନକୁ ଖାଦ୍ୟ, ଔଷଧ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇପାରେ। ତେବେ ସ୍ୱାଭାବିକ ବାଣିଜ୍ୟ ପ୍ରକ୍ରିୟା ଆରମ୍ଭ ହେବ ନାହିଁ ବୋଲି କୁହାଯାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନ ନିଜ ଆଡ଼ୁ କେଉଁ ଢଙ୍ଗରେ ଭାରତ ନିକଟରେ ସହାୟତା ଲୋଡ଼ୁଛି, ତା ଉପରେ ମଧ୍ୟ ନୂଆଦିଲ୍ଲୀର ନିଷ୍ପତ୍ତି ନିର୍ଭର କରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
Look, regarding the floods that have hit Pakistan, Prime Minister Shri Narendra Modi has shared his sadness at the devastation caused by the floods in Pakistan. You've seen his comments. He has extended heartfelt condolences to the families of the victims, the injured, and all those affected by the natural calamity. So you've seen that. To be honest, if there's anything further on this, I would be happy to share at that time. For the moment, that's all I have to say on the issue of the assistance. As regards something on the trade element, look, we have seen various statements on this topic, on this matter. At this point, I have nothing further to add to those statements. I mean, statements that we have seen from Pakistan.
ପ୍ରଳୟଙ୍କାରୀ ବନ୍ୟାରେ ପାକିସ୍ତାନର ହାହାକାର ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିପନ୍ନଙ୍କୁ ସମବେଦନା ଜଣାଇବା ସହିତ ଯଥାଶୀଘ୍ର ସ୍ଥିତିରେ ସୁଧାର ଆସୁ ବୋଲି ଆଶା ପ୍ରକାଶ କରିଥିଲେ। ମୋଦିଙ୍କ ଏହି ଟ୍ୱିଟ୍ର 2 ଦିନ ପରେ ଜବାବ ଦେଇ ଧନ୍ୟବାଦ ଜଣାଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ। ସେ ଲେଖିଛନ୍ତି ଯେ ପାକିସ୍ତାନର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କ୍ଷତିଗ୍ରସ୍ତ ବିପନ୍ନଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମବେଦନା ପାଇଁ ଧନ୍ୟବାଦ ଜଣାଉଛି। ଇନଶାଅଲ୍ଲାହ ଏହି ପ୍ରାକୃତିକ ବିପର୍ଯ୍ୟୟରୁ ପାକିସ୍ତାନ ଉଠିବ ଏବଂ ପୁଣି ଥରେ ସ୍ୱାଭାବିକ ହେବ। ସୂଚନାଯୋଗ୍ୟ ଯେ ବନ୍ୟା ବିଭୀଷିକାରେ ପାକିସ୍ତାନ ସହିଲାଣି ପ୍ରାୟ 1000 କୋଟି ଡଲାର ବା 80,000 କୋଟି ଟଙ୍କାର କ୍ଷତି। ତେବେ ବର୍ତ୍ତମାନ ପାଇଁ ସ୍ଥିତି ସୁଧାରିବାକୁ ପାକିସ୍ତାନକୁ ପ୍ରାୟ 16 କୋଟି ଡଲାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ବିଶ୍ୱ ସମୁଦାୟକୁ ଅପିଲ କରିଛି ମିଳିତ ଜାତିସଂଘ। ଏଭଳି ସ୍ଥିତିରେ ଇରାନ ଏବଂ ଆଫଗାନିସ୍ତାନରୁ ପିଆଜ ଏବଂ ଟମାଟୋ ଆମଦାନୀ ପାଇଁ ନିଷ୍ପତ୍ତି ନେଇଛି ପାକିସ୍ତାନ। ଏଥିସହିତ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ମଧ୍ୟ ପାକିସ୍ତାନ ଜରୁରୀକାଳୀନ ଋଣ ଆଣିବ ବୋଲି ସୂଚନା ମିଳିଛି। Bureau report, ଓଟିଭି।